ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ଭିତରେ ସାମସଙ୍ଗ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷକୁ ମୋବାଇଲ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକୁ ରପ୍ତାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସାମସଙ୍ଗ। ସାମସଙ୍ଗ କମ୍ପାନୀର ଏହି ପଦକ୍ଷେପ ରୁଷକୁ ଏକ ବଡ଼ ଝଟକା ଦେଇଛି। ସେହିପରି ଯୁଦ୍ଧରେ କ୍ଷତିଗ୍ରସ୍ତ ୟୁକ୍ରେନବାସୀଙ୍କ ପାଇଁ $6 ମିଲିୟନ ବା 45 କୋଟି ଟଙ୍କାର ସହାୟତା ଘୋଷଣା କରିଛି କମ୍ପାନୀ। କମ୍ପାନୀର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ଭିତରେ ସାମସଙ୍ଗ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେଇଛି। ରୁଷକୁ ମୋବାଇଲ ସହିତ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକୁ ରପ୍ତାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସାମସଙ୍ଗ। ସାମସଙ୍ଗ କମ୍ପାନୀର ଏହି ପଦକ୍ଷେପ ରୁଷକୁ ଏକ ବଡ଼ ଝଟକା ଦେଇଛି। ସେହିପରି ଯୁଦ୍ଧରେ କ୍ଷତିଗ୍ରସ୍ତ ୟୁକ୍ରେନବାସୀଙ୍କ ପାଇଁ $6 ମିଲିୟନ ବା 45 କୋଟି ଟଙ୍କାର ସହାୟତା ଘୋଷଣା କରିଛି କମ୍ପାନୀ। କମ୍ପାନୀର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।